ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ବିମାନ। ଯାହା ଜଣାପଡୁଛି ଯେ ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତ। ଗୋଟିଏ ପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଅନ୍ୟପଟେ ଆଲର୍ଟ ମୋଡରେ ସେନା ରହିଛି। ଭାରତ ସୀମାରେ ଗର୍ଜିଛନ୍ତି ରାଫେଲ, ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ବାୟୁସେନାର ବଡ଼ ଧରଣର ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ଏହି ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟ ଅଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ, ତାର ମକ୍ ଡ୍ରିଲ୍ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ୍ ଦେଖାଇଛି ନୌସେନା। ଆରବ ସାଗରରେ ନୌସେନାର ଯୁଦ୍ଧ ଅଭ୍ୟାସ କରିଛି। ଆଇଏନ୍ଏସ୍ ସୁରଟରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ସୁରତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜ ଶତ୍ରୁକୁ ମାତ୍ ଦେବାକୁ ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ଏଠି ପରୀକ୍ଷା କରାଯାଇଛି। ଆପଣ ଦୁଇଟି ଚିତ୍ର ଜରିଆରେ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ, ଗୋଟେ ପଟେ କୂଟନୈତିକ ଆଲୋଚନା ଚାଲିଥିବା ବେଳେ ବା ସରକାରୀ ସ୍ତରରେ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ, ସେତେବେଳେ ସେନା କେମିତି ଆଲର୍ଟ ରହିଛି। ନୌସେନା ନିଜର କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ସେପଟେ ବାୟୁସେନାର ଶକ୍ତିଶାଳୀ ଲଢୁଆ ବିମାନ ରାଫେଲ ଓ ସୁଖୋଇ ସୀମାରେ ପଇଁତରା ମାରିବା ଆରମ୍ଭ କରୁଛନ୍ତି। ପୁରା ଆଲର୍ଟ ମୋଡରେ ରହିଛନ୍ତି ସବୁ ସେନା। ନୌସେନା, ବାୟୁସେନାର ଚିତ୍ର ଆପଣ ଦେଖୁଛନ୍ତି। ତିନି ସେନାକୁ ଆଲର୍ଟ ମୋଡରେ ରଖାଯାଇଛି। କେତେବେଳେ ବି ଶତ୍ରୁ ଉପରେ ଆକ୍ରମଣ କରାଯାଇପାରେ। ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ସର୍ବଦଳୀୟ ବୈଠକରେ କେନ୍ଦ୍ର ସରକାରଙ୍କର ସବୁ ପଦକ୍ଷେପକୁ ସମର୍ଥନ କରୁଛନ୍ତି ଏବଂ ସବୁବେଳେ ଏହି ପରିସ୍ଥିତିର ମୁକାବିଲା ଦିଗରେ ସବୁ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ ସହିତ ଛିଡ଼ା ହୋଇଥିବା ନେଇ ସମସ୍ତ ରାଜନୈତିକ ଦଳ ନିଜର ସମର୍ଥନ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଗୋଟେ ପଟେ ସରକାରୀ ସ୍ତରରେ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଏପଟେ ସୀମାରେ ପଇଁତରା ମାରିବା ଆରମ୍ଭ କଲେଣି ଲଢୁଆ ଯୁଦ୍ଧ ବିମାନ। ଇଏ କଣ ସଂକେତ ଦଉଛି, ଡକ୍ଟର ପ୍ରଭାସ ମିଶ୍ର?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଚୁଏସନ ହେଇଛି, ଆମର ସିସିଏସ୍ ମିଟିଂ କାଲି ପରେ ପ୍ରଧାନମନ୍ତ୍ରୀ ମଧୁବାନୀରୁ ଯୋଉ ଷ୍ଟେଟମେଣ୍ଟ ଦେଲେ, ଇଲେକ୍ସନିୟରିଂରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଆସିଲା, ପର୍ଟିକୁଲାରଲି ଇଂଲିଶରେ ଯେତେବେଳେ ସେ କହିଲେ, he has spoken to the world community that I am going to teach Pakistan a lesson. ତେଣୁ ବର୍ତ୍ତମାନ ୟା ଉପରେ ମୁଁ କହିବାକୁ ଚାହୁଁଛି କି ଆମର ନେଭାଲ ଏକ୍ସରସାଇଜ ବେ ଅଫ ବେଙ୍ଗଲରେ, ଆରବ ସାଗରରେ ଅଲରେଡି ଆରମ୍ଭ ହେଇସାରିଲାଣି naval exercise. Indian Air Force ତାର ମିରେଜ ଆଣ୍ଡ ରାଫେଲ ଏ ଦୁଇଟି ଯାକ ବର୍ତ୍ତମାନ ସେମାନଙ୍କର ୱାର ଏକ୍ସରସାଇଜ ଅଲରେଡି ଆରମ୍ଭ ହେଇସାରିଛି। Army Chief Upendra Dwivedi is going tomorrow to Kashmir to see the preparedness of army. ତେଣୁ ଆର୍ମି, ନେଭି, ଏୟାରଫୋର୍ସ ତିନିଟା ଯାକ ବର୍ତ୍ତମାନ ତିନି ଦିଗରେ ବର୍ତ୍ତମାନ ସେମାନେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିସାରିଲେଣି। ପାକିସ୍ତାନ ମଧ୍ୟ ତାଙ୍କର ଯୁଦ୍ଧ ଅଭ୍ୟାସ କରୁଛି କରାଚିରେ, ଗ୍ୱାଦରରେ, ପ୍ଲସ୍ ଆମର କାଶ୍ମୀର ଅପୋଜିଟରେ। ତେଣୁ ବର୍ତ୍ତମାନ ସିଚୁଏସନ ବର୍ଡର ଏକଦମ ଟେନ୍ସ ହେଇକି ରହିଛି। Anything can happen any time. କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ପଡିବ, ଯାହା ଦ୍ରୌପଦୀ ମୁର୍ମୁକୁ ଅମିତ ଶାହା ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ଯୋଉ ବ୍ରିଫିଂ ଦେଲେ, ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ, ସବୁ ପଲିଟିକାଲ ପାର୍ଟି ଆମର ଯୋଉ ମିଟିଂ ହେଲା, ବର୍ତ୍ତମାନ ସର୍ବଦଳୀୟ ବୈଠକ ବସିଲା, ସେଥିରେ ସବୁ ପଲିଟିକାଲ ପାର୍ଟି ଗଭର୍ଣ୍ଣମେଣ୍ଟ ପଛରେ ଛିଡା ହେଇଛନ୍ତି। ସମସ୍ତେ ଏକଜୁଟ ଅଛନ୍ତି। ପୁରା ଭାରତ ବର୍ତ୍ତମାନ ଏକାଠି ହେଇଛି କି ପାକିସ୍ତାନକୁ ସବକ ଶିଖେଇବାକୁ ହିଁ ପଡିବ। ତେଣୁ ମତେ ଯାହା ଲାଗୁଛି, ଯୋଉ tone of our Prime Minister at Madhubani, definitely something is going to happen very badly, ଯୋଉଟା କି କେହି ଚିନ୍ତା କରିନଥିବେ, ଯାହା ସେ କହିଲେ କି କଳ୍ପନା କରି ହବନି। It may, because you see, whether it will be I mean a war or POK only, it will involve POK or helping to the BLA, କିଛି ବର୍ତ୍ତମାନ କହିବି, କାରଣ ଏଇ ଇନସିଡେଣ୍ଟ ଗୁଡା ଯାହା ଡିସ୍କସନ ହେଇଛି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଆଉ ଥ୍ରୀ ଚିଫ୍ସଙ୍କ ସାଙ୍ଗରେ, ଏଇଟା ବର୍ତ୍ତମାନ ବାହାରକୁ ଆସେ ନାହିଁ। କିନ୍ତୁ ଡେଫିନେଟଲି ଗୋଟେ ବଡ ଜିନିଷ ହବାକୁ ଯାଉଛି, ଯୋଉଥିପାଇଁ ୱାର ଏକ୍ସରସାଇଜ ସବୁ ଆଗରେ ଆମର ଆରବ ସାଗର, ବେ ଅଫ ବେଙ୍ଗଲ, ତାପରେ ଆମର ଇଭେନ ଇଭେନ୍ ଆମର ଓମାନ ଖାଡ଼ିରେ ବି ମଧ୍ୟ ଡିପ୍ଲୟମେଣ୍ଟ ନେଭିର ହେଇସାରିଲାଣି।
ତ ଯୁଦ୍ଧର ପାଇଁ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। ଡକ୍ଟର ମିଶ୍ର, ଆପଣ ଯୋଉ କଥା କହୁଛନ୍ତି, ସବୁ ସେନା ବର୍ତ୍ତମାନ ପୁରା ପ୍ରସ୍ତୁତ ରହିଛି, ସମରାଭ୍ୟାସ ଆରମ୍ଭ କରିଯାଇଛି। ସେ ନୌସେନା ହଉ, ବାୟୁସେନା ହଉ ଏବଂ ସ୍ଥଳସେନା ତରଫରୁ ମଧ୍ୟ ପ୍ରସ୍ତୁତି ହେଇଛି କି କେମିତି ଏ ପରିସ୍ଥିତିର ମୁକାବିଲା କରାଯିବ ଏବଂ ଶତ୍ରୁକୁ କେମିତି ଜବାବ ଦିଆଯିବ। ଆଜି ସେଥିପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯାଇ ନିଜେ ଗୃହମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭେଟିଛନ୍ତି, ପୁରା ଘଟଣା ବାବଦରେ ବ୍ରିଫିଂ କରିଛନ୍ତି। ତାପରେ ସର୍ବଦଳୀୟ ବୈଠକରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି କି କେନ୍ଦ୍ର ସରକାର ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେବେ ଆମେ ସମର୍ଥନ କରିବୁ ଏବଂ ଏହାର ଜବାବ ଶତ୍ରୁକୁ ନିହାତି ଦେବା ଦରକାର। ଶ୍ରୀଯୁକ୍ତ ମିଶ୍ର, ଆପଣ ଆଜି ମଧୁବନୀରୁ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଶୁଣିଥିବେ କି ଆତ୍ମାକୁ ଆଘାତ ଦିଆଯାଇଛି, ଆତ୍ମା ଉପରେ ଆକ୍ରମଣ କରାଯାଇଛି, ଯୋଉଥିପାଇଁ ଏମିତି ଜବାବ ଦିଆଯିବ ଯାହା ଶତ୍ରୁ କେବେ ବି କଳ୍ପନା କରିନଥିବ, ତାଠାରୁ ଅଧିକ ଆକ୍ରମଣ କରାଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଇଏ ତ ବାର୍ତ୍ତା ଥିଲା ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଆଜି। ଡକ୍ଟର ମିଶ୍ର।
ଯୋଉ ୱାର ଏକ୍ସରସାଇଜ ବର୍ତ୍ତମାନ ଆରମ୍ଭ ହେଇଛି, ସେଥିରୁ ଜଣା ପଡୁଛି whether it will be in the Arab Sea, whether it will be in Kashmir or it will be air strike, ତିନରୁ କୋଉଟା ହବ ବର୍ତ୍ତମାନ it all depends upon the defense, because ଏଟା ଉପରେ କିଛି କହି ହବନି। ସିଚୁଏସନ କୋଉ ଆଡକୁ ଯାଉଛି, କୋଉ ଡେଟ୍ କୋଉ ଟାଇମରେ ହବ, ହେଲା ପରେ ହିଁ ଜଣା ପଡିବ। ବର୍ତ୍ତମାନ କିଛି କହି ହବନି କୋଉଠି ଷ୍ଟ୍ରାଇକ୍ କରିବେ।
କିନ୍ତୁ ଡକ୍ଟର ମିଶ୍ର, ଆଜି ସାଧାରଣରେ ଏଇ ଦାବି ଉଠୁଛି, ପ୍ରତି ଗଳି କନ୍ଦିରେ ଘରେ ଘରେ ସମସ୍ତଙ୍କ ପାଟିରେ ସେଇ ଗୋଟିଏ କଥା, ଆଉ ଏମିତି 4-5 ଜଣ ଆତଙ୍କବାଦୀଙ୍କୁ ପ୍ରତିଶୋଧ ବା ଜବାବ ଦିଆଯିବା ଇଏ ସଫିସିଏଣ୍ଟ ହବନି ବା ଇଏ ଆହୁରି ଅଧିକ ଆକ୍ରମଣ ହେବା ଦରକାର।
4-5 ଜଣ ଆତତାୟୀଙ୍କୁ ଧରିବା ପାଇଁ ଆମର ପ୍ରାୟ 5000 କି 10,000 ସୈନ୍ୟ ସେଠି ତାକୁ ଘେରାଉ କରି ରଖିଛନ୍ତି। ଏଇଟାର ହାସ୍ୟାସ୍ପଦ କଥା, ଯାହା କୁହନ୍ତି ହାସ୍ୟାସ୍ପଦ କଥା। We have to take military action against Pakistan. ଏଇଟା ବହୁତ ଜରୁରୀ, ଯୋଉଟା କି ପ୍ରଧାନମନ୍ତ୍ରୀ ବଡ କ୍ଲିୟର କରିଛନ୍ତି, ପୁରା ୱାର୍ଲଡ କୁ କହିଛନ୍ତି କି we are going to do something very big and very soon. ତେଣୁ ତାଙ୍କର ଯୋଉ ବଡି ଲାଙ୍ଗୁଏଜ, ସେ ଯେମିତି ରାଗିକିରି କହିଛନ୍ତି, ବର୍ତ୍ତମାନ ଇଂଲିଶରେ କହିଛନ୍ତି, ତେଣୁ ଜଣା ପଡୁଛି କି ଡେଫିନେଟଲି ବହୁତ ଶୀଘ୍ର
ପୁରା ବିଶ୍ୱକୁ ଏ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର, ଆପଣ ଆମକୁ ସମୟ ଦେଲେ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ପ୍ରଭାସ ମିଶ୍ର ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ପୁରା ସୀମାରେ ହଲଚଲ ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ସରକାର କେଉଁ ମୁହୂର୍ତ୍ତରେ ବି ବଡ଼ ନିଷ୍ପତ୍ତି ନେଇପାରନ୍ତି। ସରକାରୀ ସ୍ତରରେ ସର୍ବଦଳୀୟ ବୈଠକ ମଧ୍ୟ ଏନେଇ ବସିଥିଲା। ପହଲଗାମ ଆକ୍ରମଣକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ଏବଂ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକରେ ସବୁ ଦଳ ଏକଜୁଟ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ସବୁ ପଦକ୍ଷେପକୁ ସମର୍ଥନ କରିଛି କଂଗ୍ରେସ। ସରକାର ବର୍ତ୍ତମାନ ସମୟରେ ଯେଉଁ ପଦକ୍ଷେପ ନେବେ ତାକୁ କଂଗ୍ରେସ ସମର୍ଥନ କରିବ ବୋଲି କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କେବଳ କଂଗ୍ରେସ ନୁହେଁ, ସବୁ ରାଜନୈତିକ ଦଳ ଏକ ସ୍ୱରରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି, ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ସମସ୍ତେ ସରକାରଙ୍କୁ ସମର୍ଥନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ପ୍ରାୟ 2 ଘଣ୍ଟା ଧରି ଏହି ବୈଠକ ଚାଲିଥିଲା। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ।